ତ ଆଜିର ବିହାଘର ସୁନା ଧରନି ନା ଯେନ୍ ହିସାବେ ଦେବତା ଆସି ଯେ ପୂଜାରୀ ପୂଜା ବୁଝେ ବୁଝେ ଅଥା ହେଇଯାସନ୍। ତ hello guys, welcome to my mini vlog. ତ ଆଜି ଦୁଇ ଦୁଇଟା ବିହାଘର ସୁଟ୍ ଦିସି ବେଲେ ଗୁଟେ ଗାଁକେ ସୁକେଶ ଧାର୍ମିକ ଯାସୁ ଆର୍ ଗୁଟେ ଗାଁକେ ତନ୍ଦୁଲ ଆରୁ ନିତେଶ ଠାକୁର ଗାଡ଼ି ନେ ବାହାରି ଯାସନ୍। ତ ଆମେ ପହଞ୍ଚି ଯାସୁ ସିଧା ଝୁଲକାବାଡ଼ି, ଆର୍ ଝୁଲକାବାଡ଼ି କେ ପହଞ୍ଚି କରି ଆମେ ଆମର କାମ ଷ୍ଟାର୍ଟ କରିଦେସୁଁ। ତ ଇଆଡ଼େ ବର ପିଲାର କକାର ଗାଇ କରି ପୂଜା ନା ଆସିକରି ବେଦିନେ ବସି ପକାସନ୍। ଇଆଡ଼େ ଅନମୋଲ ମେଲୋଡି ପହଞ୍ଚି ଯାଇଥିସନ୍, ପଳା ଆସିକରି ଭଜନଟେ ବଜେଇ ପକାସନ୍। ତାରପରେ ଘରୁ ବାହାରି କରି ପହଞ୍ଚି ଯାଏସନ୍ ସିଧା ଧରନୀକେ। ତ ଧରନୀ ନେ ପୂଜା କଲା ବେଲେ ଦେବତାଟେ ପଲେଇ ଆସନ୍ ବୋଲେ ଦେବତାକେ ବୁଝେ ବୁଝେ ପୂଜାରୀ ପୁରା ଅଥା ହେଇଯାଇଥିସନ୍। ତ ଇଆଡ଼େ ଧରନୀ ପୂଜା ସରି ସୁରା ଗଲା ପରେ ପଡଲା ନେ ସବୁ ସାମାନ ପତ୍ର ରଖି ପକାସନ୍ ଆରୁ ବାହାରି ଯାଏସନ୍ ସିଧା ଘରକେ। ତ ଘରକେ ପହଞ୍ଚି କରି ବର ପିଲା ତାର ସାଙ୍ଗେ ଫଟୋ ଫୁଟା ହେଇ ପକାସନ୍। ତ ଫଟୋ ଫୁଟା ହେଇ ସାରିଲା ପରେ ପଲେଇ ଆସନ୍ ସିଧା ଡାଲ ନେବାର ଲାଗି। ଆର୍ ଡାଲ ନେବାର ଲାଗି ଯେନ୍ ହିସାବେ ଡାଲକେ ପୂଜା କରସନ୍ ତ ନାଇଁ କହନ, ଆମକେ ତ ଟିକେ ବି ଜାଗା ନାଇଁ ଦେଇଥନ୍, ସବୁ ପୁରା ଛେକେଇ ଦେଇଥିସନ୍। ତ ଡାଲକେ ପୂଜା ପୂଜି କରି ସାରିଲା ପରେ ଇଆଡ଼େ ବାହାରି କରି ପଲେଇ ଆସନ୍ ସିଧା ବନ୍ଧକେ ପାନ୍ ନେବାର ଲାଗି। ତ ବନ୍ଧୁ ପାନ୍ ଆନି କରି ଇଆଡ଼େ ଗୁଟେ ଗୁଟେ ଘର କରି ପାନ୍ ପଲଟେ ପକାସନ୍। ତ ଏଇଟା ଆମର ଗୋଡ଼ ବିହାନେ କେନ୍ କେନ୍ ଆଡ଼େ ଏନ୍ତା କରସନ୍ ଯେ କମେଣ୍ଟରେ ଟିକେ କହବ। ତ ପାନ୍ ପଲଟେ ନାଚି ନାଚି ଆସନ୍ ବୋଲେ ଇଆଡ଼େ 5 ବାଜି ଯାଇଥିସିନ। ତ ଇଆଡ଼େ 5:25ରେ ବର ପିଲାକେ ଗୁଟେ ଗୁଟେ କରି ଗନ୍ସି ପକାସନ୍। ତ ଗନ୍ସି ଗୁନ୍ସା ସାରସନ୍ ଆର୍ ଇଆଡ଼େ ବର ପିଲାକେ ଏକଲା ବସେଇ ଦେଇଥିସନ୍ ବୋଲେ ବର ପିଲା ଇଆଡ଼େ ସିଆଡ଼େ ଦେଖି ଦେଖି ଲାଜେ ଲାଜେ ହଉଥିସନ୍। ତାରପରେ ଇଆଡ଼େ ବର ପିଲାକେ ପରଲା ନେ ବସେଇ କରି କୁଟକୁଟା କରି ନାଚି ପକାସନ୍। ତ ପରଲା ନାଚି ନୁଚା ସାରିଲା ପରେ ଇଆଡ଼େ ବର ପିଲାକେ ଆନିକରି ସିଧା ପାନ୍ ଗୁଦେ ପକାସନ୍। ତ ବର ପିଲାକେ ରେଡି କରି କରି ବହରାମୁ ବୋଲସନ୍ ଆର୍ ମତେ 10-15 ମିନିଟ୍ ବାଟ ଦ୍ୱାରେ ପୁରା ଉଠକେ ଦେସନ୍। ତାରପରେ ଫାଇନାଲି ବର ପିଲାକେ ବହରେ ଆନସନ୍ ଆର୍ ଗୁଟେ ଗୁଟେ କରି ବନ୍ଦେ ପକାସନ୍। ତ ବନ୍ଦେ ବୁନ୍ଦା ସାରିଲା ପରେ ବର ପିଲାକେ ଖନ୍ଦ କରି କରି ବାହାରି ଯାସନ୍ ବରାତି। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। Thank you, ଧନ୍ୟବାଦ। ଆର୍ ହଁ, ଫଲୋ କରବାଟା ନାଇଁ ଭୁଲବେ।